ଯେଉଁମାନେ ମାଛ ଖାଉଛନ୍ତି ତାଙ୍କ ପାଇଁ ଗୋଟେ ବଢ଼ିଆ ଜବରଦସ୍ତ ଖବର, ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଆଜି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ମାଛରେ ଏପରି ବହୁତ ଔଷଧୀୟ ଗୁଣ ଅଛି, ଯାହାକି ଆପଣଙ୍କ ସୌନ୍ଦର୍ଯ୍ୟ ବଢ଼ାଇବା ସାଙ୍ଗେ ସାଙ୍ଗେ ଆପଣଙ୍କ ବୁଦ୍ଧି ବଢ଼େଇବ ଆଉ ଆପଣଙ୍କୁ ଅନେକ ରୋଗରୁ ମଧ୍ୟ ରକ୍ଷା କରିବ। ତେବେ କ'ଣ ସେଗୁଡ଼ିକ ମୁଁ ଆଜି ଭିଡ଼ିଓ ଡିଟେଲ୍ସ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆଜି ଆସନ୍ତୁ ଜାଣିବା ମାଛର ଯେଉଁ ଉପକାରୀ ଔଷଧୀୟ ଗୁଣ ବିଷୟରେ। ଆପଣ ଜାଣିଥିବେ ମାଛ ସମସ୍ତେ ବହୁତ ଭଲ ପାଆନ୍ତି ଆଉ କେଉଁମାନେ ମଧ୍ୟ ଭଲ ପାଇନଥାନ୍ତି, କିନ୍ତୁ ମାଛ ଶରୀର ପାଇଁ ଅତ୍ୟନ୍ତ ଉପକାରୀ, କାରଣ ମାଛରେ ଲୋ ଫ୍ୟାଟ୍ ଥାଏ ଏବଂ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହାକି ମୁଁ ସବୁବେଳେ କହିଥାଏ। ବିଶେଷ କରି ଓମେଗା-3 ଫ୍ୟାଟି ଏସିଡ୍ ଥିବା ମାଛ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଲାଭଦାୟକ ହୋଇଥାଏ। ମାଛରେ ବିଭିନ୍ନ ଭିଟାମିନ୍, ମିନେରାଲ୍ସ ଏବଂ କେତେକ ପୋଷକ ତତ୍ତ୍ୱ ମଧ୍ୟ ପ୍ରଚୁର ପରିମାଣରେ ଥାଏ। ତେଣୁ ମାଛ ଖାଇବା ଦ୍ୱାରା ଶରୀରର ବହୁତ ଆବଶ୍ୟକତା ପୂରଣ ହୋଇଥାଏ। ଯେଉଁମାନେ ନିୟମିତ ଭାବେ ମାଛ ଖାଇଥାନ୍ତି ସେମାନଙ୍କୁ କର୍କଟ ରୋଗ ହେବାର ଆଶଙ୍କା ଖୁବ୍ କମ୍ ଥାଏ। ମାଛରେ ଓମେଗା-3 ଏସିଡ୍ ବହୁ ମାତ୍ରାରେ ଥିବାରୁ ଏହା କର୍କଟ ରୋଗରୁ ରକ୍ଷା କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଯଦି ଆପଣ ଶାକାହାରୀ ତେବେ ମାଛ ସେବନ ଆପଣମାନଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ବିଶେଷ କରି ଗର୍ଭବତୀ ମହିଳା ମାଛ ଖାଇବା ଦ୍ୱାରା ସେମାନଙ୍କ ପିଲାମାନେ ତୀକ୍ଷ୍ଣ ବୁଦ୍ଧିମାନ ହୋଇଥାନ୍ତି। ମାଛରେ ଥିବା ପୋଷକ ତତ୍ତ୍ୱ ବୁଦ୍ଧିକି ତୀବ୍ର କରିଥାଏ ଏବଂ ଏହାଦ୍ୱାରା ମସ୍ତିଷ୍କରେ ନୂଆ କୋଷ ମଧ୍ୟ ତିଆରି ହୋଇଥାଏ। ଏହା ବ୍ୟତୀତ ଓମେଗା-3 ଫ୍ୟାଟି ଏସିଡ୍ ଶରୀରର କୋଲେଷ୍ଟ୍ରଲ ପରିମାଣକୁ ନିୟନ୍ତ୍ରଣ କରିଥାଏ ଏବଂ ହୃଦଘାତ ରୋଗରୁ ମଧ୍ୟ ଆପଣଙ୍କୁ ବଞ୍ଚେଇ ରଖିଥାଏ। ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇଥିବା ବ୍ୟକ୍ତି ମାଛ ଖାଇବା ନିହାତି ଦରକାର, କାରଣ ଏଥିରେ ଲୋ ଫ୍ୟାଟ୍ ଥିବାରୁ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ମାଛରେ ଥିବା ଓମେଗା-3 ଏସିଡ୍ ତ୍ୱଚା ଏବଂ କେଶକୁ ସୁନ୍ଦର କରିବା ସହିତ ଚମକଦାର ମଧ୍ୟ କରିଥାଏ। ଅଧିକ ଡିପ୍ରେସନରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ଓମେଗା-3 ଏସିଡ୍ ଯୁକ୍ତ ମାଛ ବହୁତ ଲାଭଦାୟକ ହୋଇଥାଏ। ବିଶେଷ କରି ଗର୍ଭାବସ୍ଥାରେ ମହିଳାମାନେ ଖାଇବା ଦ୍ୱାରା ସେମାନଙ୍କ ଶିଶୁକୁ ବହୁତ ଲାଭ ମିଳିଥାଏ। ତେବେ ଏଇଟା ଥିଲା ମାଛ ସମ୍ବନ୍ଧୀୟ କିଛି ଟିପ୍ସ। ନେକ୍ସଟ ଭିଡ଼ିଓ ଆହୁରି ଜବରଦସ୍ତ ଆସୁଛି ଫିଟନେସ୍ ବିଷୟରେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ପ୍ରଚୁର ମାତ୍ରାରେ କରନ୍ତୁ। ସେ ପର୍ଯ୍ୟନ୍ତ ନିଜ କମେଣ୍ଟ, ନିଜ ମୂଲ୍ୟବାନ ମତାମତ, ଓପିନିଅନ୍ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ରହିଲି, ବାଏ ବାଏ।